ଜୟ ଜଗନ୍ନାଥ। ଆପଣମାନଙ୍କୁ ସୁଚିସ୍ କିଚେନକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଘରେ ବଳି ଯାଇଥିବା ରସଗୋଲାରେ ରସମଲାଇ। ସେଥିପାଇଁ ଦରକାର କ୍ଷୀର, ରସଗୋଲା, ଚିନି, ଆଲମଣ୍ଡ, କାଜୁ ଏବଂ ଗୁଜୁରାତି ଗୁଣ୍ଡ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଆମେ ପ୍ୟାନ୍କୁ ଗରମ କରିବା। ପ୍ୟାନ୍ ଗରମ ହୋଇ ଆସିଲେ ସେଥିରେ ଆମେ କ୍ଷୀର ପକାଇବା। କ୍ଷୀରକୁ ଗରମ ହେବା ପାଇଁ ଛାଡ଼ିଦେବା। କ୍ଷୀରକୁ ମଝିରେ ମଝିରେ ଗୋଳାଉଥିବା, ଯେମିତିକି ଏଥିରେ କୌଣସି ଲମ୍ସ ନ ଆସେ। କ୍ଷୀର ଗରମ ହୋଇ ଆସିଲେ ସେଥିରେ ଆମେ ରସଗୋଲା ପକାଇବା। ଏହାକୁ ଆମେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏହାପରେ ଏଥିରେ ଆମେ ଚିନି ଓ ଗୁଜୁରାତି ଗୁଣ୍ଡ ପକାଇବା ଏବଂ କ୍ଷୀରକୁ ଗାଢ଼ା ହେବା ପର୍ଯ୍ୟନ୍ତ ଫୁଟାଇବା। ଦେଖନ୍ତୁ, କ୍ଷୀର ସମ୍ପୂର୍ଣ୍ଣ ରୂପେ ଗାଢ଼ା ହୋଇ ଆସିଲାଣି। ଏଥିରେ ଆମେ କାଟି ରଖିଥିବା କାଜୁ ଓ ଆଲମଣ୍ଡକୁ ପକାଇବା। ଏହାପରେ କିଛି ସମୟ ଫୁଟାଇ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଖାଇବା ପାଇଁ ପ୍ରସ୍ତୁତ ହୋଇଗଲା ଆମ ଟେଷ୍ଟି ରସମଲାଇ। ଆପଣମାନେ ଘରେ ଏହି ରେସିପିକୁ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନେ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।